ନାଥ, ଏଇ ଦେଖ ଭୋଳାନାଥ, ସର୍ବ ସର୍ବ ଛୁଟିଛନ୍ତି ଓ ଏକ ଘଟିଛି କିଛି ଅଘଟଣ।
ହଁ, ତୁମରି ବଳରେ ବଳବାନ ହୋଇ ଅଧର୍ମ ଶିକାରୀ ନ ମାନଇ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର। କାଲି ବୃନ୍ଦେ ବସି ମୋର ବନେ ବଧ ଗଲା ମାଇର ପତ୍ନୀ। ତେଣୁ ଜାଙ୍ଗଳିକେ ଦେଇଛି ଆଦେଶ, ସର୍ବ ସାପଗଣ ନେଇ ଏକାମ୍ର କାନନରେ ନେବେ ଚାଲିଗଲ।
ଇଏ କଣ କହୁଛନ୍ତି ନାଥ? ସେ ଯେ ମୋର ପ୍ରିୟ ପୁତ୍ର, ତାଙ୍କୁ ତୁମେ କ୍ଷମା କରିଦିଅ ନାଥ।
ଶଙ୍କର କହନ୍ତି ଶୁଣ ଗୋ ପାର୍ବତୀ, ଏହି ମୋର ତପବନ। ଏ ବନରେ କଲେ ହୀନ ଆଚାର, ଏ ବନରେ କଲେ ହୀନ ଆଚାର।
ମୁହିଁ ଘେନଇ ଜୀବନରେ ହା ସତ୍ୟ ବଚନ, ୟାକୁ କେହି ନ କରନ୍ତି ଆନରେ ହା ସତ୍ୟ ବଚନ।
ବସନ୍ତି ପାର୍ବତୀ ଆହେ ପଶୁପତି, ଏହି କି ତୁମ୍ଭ ବିଧାନ? ଶିକାରୀର ପତି ନ ହୁଆ ନିର୍ଦ୍ଦୟ, ଶିକାରୀର ପତି ନ ହୁଆ ନିର୍ଦ୍ଦୟ। ଏହି ମୋ ଭକତ ଜନ ହେ ନାଥ, ଧରୁଛି ପାଦ ମୋର ଗୁହାରି ଆନନ୍ଦ କର ହେ ନାଥ।
ପାର୍ବତୀ, ମୁଁ ତୁମରି କୌଣସି କଥା ଶୁଣିବାକୁ ଚାହେଁ ନା। ତୁମେ
ଯାଉଛି ମୁଁ ବାପ ଘର ହେ, ହେ, ଯାଉଛି ମୁଁ ବାପ ଘର, ତୁମ୍ଭ ଘର ଦ୍ୱାର ତୁମ୍ଭେ ସମ୍ଭାଳ ହେ ଭୋଳା ମହେଶ, ଦିନେ ସୁଖ ନାହିଁ ମୋର।
ସହିତେ ଲୋ, ପ୍ରବୋଧି କହିଲେ ଯେତେ ଗୌରୀ।
ବାଣାସୁର ଯୁଗେ ଯୁଗେ ହୋଇ
ଅଛି ଅମର, ଅଛି ଅମର ଲୋ, କଥା ଅଛି ତିନି ପୁରା ଗୌରୀ।
ତୁହି ଛାର ସ୍ତ୍ରୀ ଜାତି ମତ ନିନ୍ଦା କରି କହୁ ପାର୍ବତୀ, କହୁ ପାର୍ବତୀ ଲୋ, ଦେଖିବୁ।
ନୁତି ଗୌରୀ ଲୋ।
ଯୋଡ଼ି ନ କର ବୋଲନ୍ତି ହେ ପ୍ରଭୁ ଦୋଷ ନ ଧର, ଦୋଷ ନ ଧର ହେ, ଅନୁରୋଧ ପାଦେ ମୋର ବିଚାର।
ଉଠ ପାର୍ବତୀ, ଦେଲି କ୍ଷମା, ବର ତୁମେ ହୋଇବ ସାର୍ଥକ। ଆଉ ଯେଉଁଦିନ ଏକାମ୍ର କାନନରେ କରାଇହୀନ ଆଚରଣ, ସେଇଦିନ ପାଇବ ସେ ସମୁଚିତ ଶିକ୍ଷା। ଶିକାରୀର ଭାଗ୍ୟ ଅତି ବଳିଆର, ଚିନ୍ତା ଗୌରୀ, ତାର ଭାଗେ ଅଛି ସର୍ପଘାତ, ତାର ଭାଗେ ଅଛି ସର୍ପଘାତ।
ଆନ ହୋଇବ କିପରି ରେ ଭାଗ୍ୟ ନୁହଇଁ ଆନ, ଆମ୍ଭେ ଘର କଲେ ସମସ୍ଥାନରେ ଭାଗ୍ୟ ନୁହଇଁ ଆନ।
କାହାକୁ ବିପତ୍ତି ଦେଲେ ପଶୁପତି, ମୁହିଁ ଦେବି ଜୀବଦାନ। ନୁହିଲେ ମୋ ନାମେ କଳଙ୍କ ଲାଗିବ, ନୁହିଲେ ମୋ ନାମେ କଳଙ୍କ ଲାଗି, ଏହି ମୋର ନିବେଦନ ରେ ନାଥ, ଧାରୁଛି ପାଦ ମୋର ଭକତେ ନ ଦିଅ କ୍ଷେତ ହେ ନାଥ, ଧାରୁଛି।
ବଡ଼ ପ୍ରିୟ ମୋର ବେଲ ତାରୁ ବର ମୟୂରୀ ପୁତ୍ର ବାହନ।
ସେହି ଅନ୍ୟାୟ ମୋ ଦେହ ନ ସହିଲା, ସେହି ଅନ୍ୟାୟ ମୋ ଦେହ ନ ସହି, ଯେହେତୁ ନେବି ଜୀବନରେ ମୋର ପ୍ରାଣ ବାନ୍ଧବୀ, ତାକୁ ସର୍ପଘାତେ ମରାଇବି ରେ ମୋର ପ୍ରାଣ ବାନ୍ଧବୀ। ଗିରୀଶ କୁମାରୀ ସ୍ୱାମୀ ପାଦ ଧରି କୁହନ୍ତି କରୁଣା କର, ବେଲ ବୃକ୍ଷ କଳ ଲାଗି ମହାକାଳ, ବେଲ ବୃକ୍ଷ କଳ ଲାଗି ମହାକାଳ, ଏତେ ସ୍ନେହ କର କାହିଁ ହେ କୁହ, କୁହ ଜୀବେଶ, ଶୁଣି ଯିବି ଲୋକନାଥ ବାସ ହେ କୁହ, କୁହ ଜୀବେଶ।
ପ୍ରଭୁ, ଆପଣଙ୍କର ବେଲବୃକ୍ଷରେ ଏତେ ସ୍ନେହ କାହିଁକି ପ୍ରଭୁ? ଦୟାକରି ପ୍ରକାଶ କରନ୍ତୁ।
ତେବେ ଚାଲ ପାର୍ବତୀ, କୈଳାସରେ ବୁଝାଇ କହିବି।
ତେବେ ଚାଲନ୍ତୁ ପ୍ରଭୁ।